ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି ସରକାର, କିନ୍ତୁ ଅନେକ ଲୋକଙ୍କୁ ଘର ମିଳୁନଥିବା ଅଭିଯୋଗ ହୋଇଛି। ଘର କରିଥିଲେ ବି ମଧ୍ୟ ବିଲ୍ ପାଇପାରୁନାହାନ୍ତି ହିତାଧିକାରୀ। ଫଳରେ ହିତାଧିକାରୀ ରହୁଛନ୍ତି ଭଙ୍ଗା ଧଦରା ଘରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ସ୍ପେଶାଲ ରିପୋର୍ଟ। ଆବାସ ଗୃହରୁ ବଞ୍ଚିତ ହିତାଧିକାରୀ ରହୁଛନ୍ତି ଭଙ୍ଗା ଦଦରା କୁଡ଼ିଆରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ମଲପଡ଼ା ଗ୍ରାମରେ। ଏହି ଗ୍ରାମରେ ରହୁଥିବା ଗୋକୁଳ ରଣାଙ୍କୁ 2020-21ରେ ଘର କରିବା ପାଇଁ ପ୍ରଶାସନ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଧାର କରଜ ଋଣ କରି କାନ୍ଥ ଉଠାଇଦେଲେ, ହେଲେ ପ୍ରଶାସନିକ ତ୍ରୁଟି ଯୋଗୁଁ 3 ବର୍ଷ ହେଲା ଘର ବାବଦରେ ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି। ହେଲେ ତାଙ୍କ ଟଙ୍କା ପଳାଇଛି ଅନ୍ୟ ଜଣଙ୍କ ଖାତାକୁ। ଆଜି ଯାଏ ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହି ଘରର ବିଲ୍ ପାଇଁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଶୁଣିନଥିବା କହିଛନ୍ତି।
ହଁ, ଘର ରୁଇ ଘର ତ ଆଜ୍ଞା ସେଟା ପଇସା ଇନ୍ଦିରା ଆବାସ ପାଇବୁ ବୋଲବାକେ ଆମେ ଘର ଭାଙ୍ଗିଦେନୁ। ସେଟା ଜେରକ୍ସ ବାଲା କହିଲି ସେ ଶଙ୍କର ପ୍ରଧାନ ଯେ ଘର ଭାଙ୍ଗିଦେନୁ ଆରୁ ଏତ୍କେ ନି ଖୋଲିନୁ, କୁଲିଆ ମୁଲିଆ ଲଗେଇକରି ଏତ୍କେ ପଥର ଦୁହାରନୁ, ଇଟ୍ ଦୁହାରନୁ, ସେଟା ଇଟ୍ କିଣି ଆନ୍ନୁ, ପଥର ବି ଗଲେ ମୂଲିଆ ମୂଲି ତୋଡ଼େଇକରି ଆନ୍ନୁ, ସେଟା ନି ଖୋଲିକରି ମିଡ଼ିଆ ଗଲେ କନୁ, ଛଡ଼ ସିମେଣ୍ଟ ମାଲିକ ଠାନୁ ଆନ୍ନୁ। ଆରୁ ଯେତେବେଳକେ ମିଡ଼ିଆ କନୁ ବୋଲେ ପଇସା ନି ପାଇଲୁ କି ନେଇ ଘର ତମେ ଉଠନୁ ପାଇବ ପାଇବ ବୋଲୁଥା, ଯେନ୍ତା ଘର ଫର୍ଦି ଜାଗାରେ ଗଲେ ଘର ବନେଇ ନେନୁ, ତାହା ବି ଗଲେ ପଇସା ନି ପାଇନୁ। ଏତ୍କି ମାଲିକ ମାନେ ପଇସା ମାଗଲେ, ବିଡ଼ିଓକେ ଗଲେ କାଗଜ ପତ୍ର କନୁ, ବିଡ଼ିଓ ଗଲେ ପାଇବୁ ବୋଇଲେ ତୁମ ପଲେ। ଏନ୍ତା କରିକିରି ତ ଆଜ୍ଞା ଏଇଟା 3 ବର୍ଷ ହେଇଗଲାନ, ଆମେ ପଇସା ନି କି କିଛି ନି, ଯେତ୍କେ ନୀରବ ହେଇକରି ଏଇଟା ଝିଝିଆ ଘରନେ ଅଛୁ।
ନାଟକ।
ମୋ ନାଁ ଗୋକୁଳ ରଣା।
କୁହ।
ବୋଇଲେ ଆମର୍ ଘର୍ ହେଟା ଇଟା ଥିଲା ଯେ ବୁଢ଼ା ବୁଢ଼ୀ ରହୁଥିନୁ, ସେ ଘର୍କେ ନେଇ ଇନ୍ଦିରା ଆବାସ ଆଇଛେ ବୋଇଲେ ସେ ଘର୍କେ ଭାଙ୍ଗ୍ନୁ, ସେ ଘର୍ ନେଇ ମୁହାଁ ଖୁଲ୍ନୁ, ହେନି ଗଲା ଯେ ହେଟା ଛଡ଼ ସିମେଣ୍ଟ ଆନ୍ନୁ, ଇଟା ଆନ୍ନୁ, ଧୁଇଲ୍ ଆନ୍ନୁ, ସବୁ କନୁ ଆରୁ ଫର୍ଦି ଯାକୁ ଉଠାନୁ। ସେ ଫର୍ଦି ଯାକୁ ଉଠେଇ କରି ଗଲେ ସେ ଆସିକରି ବିଲ୍ କରି କରି ନିଏ ଦୁଇ ଲୋକର୍ନୁ।
ତମେ ପଇସା ପାଇଛ କି ବିଲ୍ କରିକିନା?
ଆମେ ପଇସା ନି ପାଇବା, ଆମେ ପଇସା ନି ପଡ଼ବାର୍ ବୋଇଲା ସେ ପଇସା ପଡ଼ବା ପଡ଼ବା ବୋଲି କହିତେ ଗଲା।
କେତେ ପାର ତମର ଫଟୋ ଉଠେଇକିରି ଗଲେ?
ତିନ୍ ପାର୍ ଉଠେଇଛି, ତିନ୍ ପାର୍ ଫଟୋ ଉଠେଇଛେ।
ତିନି ପାର ପଇସା ନାଇଁ ପାଇ?
ହଁ, ତିନି ପାର ପଇସା ନି ପାଇବାର୍ ଆମେ। ଆର୍ ହେଇଛି ନାଇଁ ଘର ଅଜା ଉଠେ।
ଏଇଟା ଅଭିଯୋଗ କରିଥିଲ କିନି ପଇସା ନାଇଁ ପାଇ ବୋଲିକିରି?
ହଁ, ନି।
କାନିକେ କହିଥିଲ କିନି ପଇସା ଆମେ ନାଇଁ ପାଇବାର୍ ବୋଲି?
ନି ପାଇବାର୍ ବୋଲି କହୁଥିନୁ ଯେ ନାଇଁ ନାଇଁ ପଡ଼ିଛେ ପଡ଼ିଛେ ବୋଲିକରି କହିଲି।
ହଁ।
ସେଟା ଦୁଇ ଠାନ୍କେ ଗନୁ, ଦୁଇ ଠାନେ କେହେନେ ନି ପାଇଲୁ।
ନା। ନାଁଟା ମାମା?
ନାଁଟା ମୋର୍ ଗୌରୀ ରଣା।
ଏ ବାବଦକୁ ନେଇ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ଅବଗତ ନାହିଁ, ଖୁବ୍ ଶୀଘ୍ର ତଦନ୍ତ କରିବି ବୋଲି କହିଛନ୍ତି ବୌଦ୍ଧ ଉପଜିଲ୍ଲାପାଳ। କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।